ସମ୍ବଲପୁର ସହରର ପାଖେ ଥିବାର କୁଦୋପାଲି ଗାଁନେ 166 ବରଷ ତଲେ ଡିସେମ୍ବର ମାସର 30 ତାରିଖ ଦିନ ଇଂରେଜମାନେ ମା ମାଟି ଲାଗି ଲଢ଼ୁଥିବା ବୀର ସୁରେନ୍ଦ୍ର ସାଏକର ଭାଇ ଛବିଲ ସାଏକର ସାଙ୍ଗେ ଆର୍ 53 ଜଣ ସଂଗ୍ରାମୀମାନଙ୍କୁ ଶହୀଦ କରିଥିଲେ। ପଛେ ଆର୍ ଚାରି ଜଣଙ୍କୁ ଫାଶୀ ଭିଲ୍ ଦେଇଥିଲେ। ହେନ୍ତା ଗୁଟେ ରକ୍ତତୀର୍ଥ କୁଦୋପାଲିକେ ଦେଶ ସ୍ୱାଧୀନ ହେବାର ଦିନୁ ଅବହେଳିତ କରାଯାଇ ଆସୁଛି। ସବୁ ବରଷ ଡିସେମ୍ବର 30କେ ଶହୀଦ ଦିବସ ହିସାବେ ପାଳନ କରାଯାଇସି। ଇଥର ଇ ଶହୀଦ ଦିବସ କାର୍ଯ୍ୟକ୍ରମ ଥି ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୁଦୋପାଲିନେ ଆୟୋଜିତ ଗୋଟେ ସ୍ମୃତି ପ୍ରଦର୍ଶନୀ ବୁଲି ଦେଖିଥିଲେ କେନ୍ଦ୍ରମନ୍ତ୍ରୀ। ଶହୀଦମାନଙ୍କର ସମ୍ମାନ ଥି ଆୟୋଜିତ ହେଇଥିବା ପଦଯାତ୍ରାରେ ବି ସାମିଲ ହେଇଥିଲେ ଧର୍ମେନ୍ଦ୍ର ପ୍ରଧାନ। ସଙ୍ଗେ ଥିଲେ ରେଙ୍ଗାଲି ବିଧାୟକ ନାଉରୀ ନାୟକ ଆର୍ ସହସ୍ରାଧିକ ଲୋକମାନେ। ରକ୍ତତୀର୍ଥ କୁଦୋପାଲିକେ ନୂଆ ଭାରତର ନୂଆ ଇତିହାସରେ ଠାନ ଦେବାର୍କେ ପ୍ରତିଶ୍ରୁତି ପ୍ରଦାନ କରିଛନ୍ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଗୁଲି ବାଜିଥିଲା, ସେ ତ କଂକ୍ରିଟ୍ ହେଇଗଲାଣି। ଏଇଟା ଆଗରୁ ଏମିତି କାର୍ଯ୍ୟକ୍ରମ ମାନେ ହେଉଥିଲା ସବୁ ତାକୁ ବେଶ କରିକି।